ଆଜି ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏକ ହତ୍ୟାକାଣ୍ଡ ବିଷୟ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଘଟଣାଟି ରାଇରଙ୍ଗପୁର ପୌରପାଳିକାର ୱାର୍ଡ ନମ୍ବର 7 ଗଢ଼ଗ୍ରାମର ପ୍ରଶାନ୍ତ ମହାନ୍ତିଙ୍କ ପୁତ୍ର ଡମ୍ବରଧର ମହାନ୍ତି ଓରଫ ବିକି, ବୟସ 35କୁ ବିଭତ୍ସ ଭାବେ ହତ୍ୟା କରାଯାଇ ଶରୀରକୁ ଖଣ୍ଡ ଖଣ୍ଡ କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନରେ ତିନୋଟି ବ୍ୟାଗ୍ରେ ଭର୍ତ୍ତି କରି ଅଭିଯୁକ୍ତ ଦମ୍ପତି ଅଲଗା ଅଲଗା ସ୍ଥାନରେ ଫୋପାଡ଼ି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଅଭିଯୁକ୍ତ କମଳାକାନ୍ତ ସାଗର, ବୟସ 39 ଏବଂ ଖୁସବୁ ସାଗରକୁ ଝାଡ଼ଖଣ୍ଡ ରାଜ୍ୟ ଜାମସେଦପୁରର ସୋନାରୀ ଥାନା ଅନ୍ତର୍ଭୁକ୍ତ ସୋନାରୀ ବାସସ୍ଥଳୀରୁ ଗିରଫ କରିଥିଲେ। ସନ୍ଦେହୀ ଜିନିଷପତ୍ର ଉଦ୍ଧାର କରିଥିଲେ। ତେଣୁ କମଳାକାନ୍ତ ଏବଂ ତାଙ୍କ ସ୍ତ୍ରୀ ଖୁସବୁ ସାଗରକୁ ପୋଲିସ ଗିରଫ କରିଥିଲା। ଏଥିରେ ରାଇରଙ୍ଗପୁର ଟାଉନ ଥାନା କେସ୍ ନମ୍ବର 131/2023 ସହ ଭାରତୀୟ ପିଙ୍ଗଳ କୋଡ୍ ଅନୁଯାୟୀ ଧାରା 302, 201 ଏବଂ 34 ଦଫା ଲାଗି କୋର୍ଟ ଚାଲାଣ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମୃତ ବିକି ଡମ୍ବରଧର ମହାନ୍ତିଙ୍କ ସ୍ତ୍ରୀ ଇନୁଶ୍ରୀ ମହାନ୍ତି ଗତ ଏପ୍ରିଲ 13 ତାରିଖରେ ଟାଉନ ଥାନା ରାଇରଙ୍ଗପୁରରେ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଏବଂ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରାଯାଇଥିଲା। ଏସ୍ଆଇ ବିରଞ୍ଚି କୁମାର ନାୟକ, ଏସ୍ଆଇ ଡମ୍ବରୁଧର ମହାନ୍ତ ଏବଂ ଏସ୍ଆଇ ସସ୍ମିତା ସାମଲ ପ୍ରମୁଖ ଅନୁସନ୍ଧାନ କରିଥିଲେ। ଡମ୍ବରୁଧର ସାଗର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଜାମସେଦପୁର ଟାଟା ସହର ସୋନାରେ ରହୁଥିବା ଖୁସବୁ ସାଗରଙ୍କ ଘରକୁ ଅଧିକାଂଶ ସମୟରେ ଯିବା ଆସିବା କରୁଥିଲେ। ବର୍ଷେ ପୂର୍ବରୁ ବିକିର ଖୁସବୁ ସାଗର ମହିଳା ସହ ସମ୍ପର୍କ ହୋଇଥିଲା। ଏହି ଘଟଣା ଡମ୍ବରୁଧର ତାଙ୍କ ପରିବାରକୁ ନ ଜଣାଇବା ପାଇଁ କିଛି କହି ଧମକ ଦେଇଥିଲେ, ଯାହାଫଳରେ ଖୁସବୁ ସାଗର ଏବଂ ତାଙ୍କ ସ୍ୱାମୀ ମିଶି ହତ୍ୟା ଯୋଜନା କଲେ। ଡମ୍ବରୁଧରକୁ 21 ଏପ୍ରିଲରେ ଘରକୁ ଡାକି ପାଣିରେ ନିଦ ବଟିକା ମିଶାଇ ଖୁଆଇ ଦେଇଥିଲେ। ତାପରେ ତାଙ୍କୁ ଛାତି ଏବଂ ବେକରେ ମାରଣାସ୍ତ୍ରରେ ଆଘାତ କରି ହତ୍ୟା କଲେ। ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀରକୁ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଫୋପାଡ଼ି ଦେଲେ। ଏହାପରେ ପୋଲିସ ଛାନଭିନ ପରେ ସାଇଣ୍ଟିଫିକ୍ ସହାୟତା କରି ଡମ୍ବରୁଧର ଶରୀରର ଖଣ୍ଡ ବିଖଣ୍ଡିତ ଶରୀର ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ମିଳିଥିଲା ଏବଂ କରତ ବ୍ଲେଡ୍ ଘଟଣାସ୍ଥଳରୁ ମିଳିଥିଲା। ଏହି ଘଟଣାଟି ପରକୀୟା ପ୍ରୀତିରୁ ଘଟିଥିବା ଅନୁମାନ କରାଯାଉଛି। ଉକ୍ତ ଘଟଣାରେ ଝାଡ଼ଖଣ୍ଡ ପୋଲିସ ଏହି ହତ୍ୟାକାଣ୍ଡରେ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।